ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଦେଖିବା ଫୁଲକୋବି ଚାଷରେ କେମିତି ସାର ଦିଆହେଉଛି। ମଲଚିଂ ମାଧ୍ୟମରେ ଚାଷ ହେଇଛି।
ମାରି ମାରି ଷ୍ଟ୍ରଙ୍ଗ ହେଇକି ଯିବ ତ।
ଆପଣଙ୍କର ଏଇଟା କେଉଁ ବ୍ରିଡ଼ ଲାଗିଛି?
CFL 1522।
CFL 1522। କେତେ ଗଛ ଲାଗିଛି ପାଖାପାଖି ଏଠି?
5000 କେତେ।
5000 ଗଛ ଲାଗିଛି। ଏଇଟା କେତେ ଦିନର ଗଛ, କେତେ ଦିନରେ ଫଳ ଆସିବ?
60।
60 ଦିନ। ଫଳର ୱେଟ୍ କେମିତି ରହିବ?
ଆଭରେଜ 500।
500 ରହିବ। 500ରୁ 1 କିଲୋ ନାଇଁ?
1 କିଲୋ ପହଞ୍ଚିବନି।
1 କିଲୋ ହେବନି।
ସେଇଭଳିଆ ହାଲକା ହାଲକା ମାରି ମାରି ପଡ଼ା।
ଏଠି ଦେଖନ୍ତୁ, ଦୁଇ ଜଣ ଭାଇ ସେ ଗାତ କରିକି ଯାଉଛନ୍ତି। ସେ ଗାତରେ ସବୁ ସାର ଦିଆହେବ। କ'ଣ କ'ଣ ସାର ଦିଆହେଉଛି?
DAP, urea, potash.
DAP, urea, potash. ଦେଖନ୍ତୁ କେତେ ସୁନ୍ଦର ହେଇଛି ଗଛ, ରୋଗ ପୋକ କିଛି ନାହିଁ। ଏଇଠି ଦେଖନ୍ତୁ, ସେ ଯେଉଁ କଣା ଗୁଡ଼ାକ ସେମାନେ କରିଦେଲେ, ସେଇଥିରେ ଏମାନେ ସବୁ ସାର ଦେଉଛନ୍ତି। ବହୁତ ହି ବଢ଼ିଆ ଲାଗୁଛି ଗଛ। ବର୍ଷା ଦିନିଆ ଫୁଲକୋବି। ପାଖାପାଖି 1 ଏକର ଜାଗାରେ ଚାଷ ହେଇଛି। କେଉଁଠି ବି ରୋଗ ପୋକ କିମ୍ବା ପତ୍ର ପୋଡ଼ା, ଗଛ ମରିବା ଏସବୁ ଦେଖାଯାଉନାହିଁ। ଯେହେତୁ ମଲଚିଂ ହେଇଛି, ଘାସ ମଧ୍ୟ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।